ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ ଏ ସେଟ୍ ବିଷୟରେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଏ ସେଟ୍ର ଉପାଦାନ ଗୁଡ଼ାକ ହେଉଛି 1, 2, 3, 4। ଏ ସେଟ୍ର ଉପାଦାନ ହେଉଛି 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଲେଖିବା, ଟି ମାନେ ଟ୍ରୁ। ଯେଉଁ ଉକ୍ତିଟି ଭୁଲ ତା ପାଖରେ ଏଫ୍ ଲେଖିବା, ତା ମାନେ ଫଲ୍ସ। ଏ ସେଟ୍ର ଆଉ ଥରେ ମନେ ରଖନ୍ତୁ, ଏ ସେଟ୍ର ଉପାଦାନ ଗୁଡ଼ାକ ହେଉଛି 1, 2, 3, 4। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା, ତିନିଟା ଏଲିମେଣ୍ଟ ହେଉଛି ଏ ର, ତିନିଟା ଏଲିମେଣ୍ଟ ହେଉଛି ଏ ର, ଏ ର ଉପାଦାନ ଗୋଟେ ଗୋଟେ, ତାହେଲେ ଏଇଟା କ'ଣ? ଟ୍ରୁ, କାହିଁକିନା ତିନିଟା ହେଉଛି ଏଲିମେଣ୍ଟ। ସେକେଣ୍ଡ, 5 ଏଲିମେଣ୍ଟ ହେଉଛି ଏ, ତ ଏଲିମେଣ୍ଟ ହେଉଛି 5, 5 ଏ ସେଟ୍ରେ ଅଛି, 5 ଏ ସେଟ୍ରେ ନାହିଁ, ତେଣୁ କରିକି ଏ ଉକ୍ତିଟି ଆସିବ କ'ଣ? ଫଲ୍ସ ଆସିବ। 4 not element A, not element ମାନେ ଚାରିଟା ଏ ସେଟ୍ରେ ନାହିଁ, 4 କିନ୍ତୁ ଏ ସେଟ୍ରେ ଅଛି, ତେଣୁ କରିକି ଏଇଟା ଉକ୍ତିଟି ଆସିବ କ'ଣ? ଫଲ୍ସ ଆସିବ। 7 not element ଏ ବା 7 not element ଏ ଯଦି ଦେଇଛି, ତାହେଲେ ଏଠି ସତରେ 7 ହିଁ ଏ ସେଟ୍ରେ ନାହିଁ, ତେଣୁକରି ଉକ୍ତିଟି କ'ଣ ଆସିବ? ଠିକ୍ ଆସିବ। ତାପରେ 3 କୁଟିଳ ବନ୍ଧନୀ ଦେଇକି ଦେଇଛି ଏଲିମେଣ୍ଟ ହେଉଛି ଏ, ତାହେଲେ କୁଟିଳ ବନ୍ଧନୀ ଦେଇଥିଲେ ଯଦି ଏଲିମେଣ୍ଟ ଦେଇଛି ତାହେଲେ ଉକ୍ତିଟି ଆସିବ କ'ଣ? ଫଲ୍ସ ଆସିବ। ମନେ ରଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଟିକେ ଡିଫରେଣ୍ଟ ମଧ୍ୟ। ସେମିତି 3 କୁଟିଳ ବନ୍ଧନୀ ଦେଇକି ଉପସେଟ୍ ଦେଇଛି ଏ ର, ତାହେଲେ ଏଇଠି କ'ଣ ଆସିବ? ଟ୍ରୁ ଆସିବ। ଏଇ ଦୁଇଟି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ଦେଇଛି 3 ଯଦି ଦେଇକି କୁଟିଳ ବନ୍ଧନୀ ଦେଇକି ଦେଇଛି ଏଲିମେଣ୍ଟ ହେଉଛି ଏ, ସେଇଟା ହେଉଛି ଫଲ୍ସ। ଯେତେବେଳେ ସେଇଟା ଉପସେଟ୍ ହେଉଛି ବା ସବସେଟ୍ ହେଉଛି ଏ ର, ସେଇଟା ହେଉଛି ଟ୍ରୁ। ସେମିତି ଖାଲି 3 ଦେଇକି ସବସେଟ୍ ଦେଇଛି ଏ, ବନ୍ଧନୀ ଦେଇନି, ତା ମାନେ ଉକ୍ତିଟି କ'ଣ ଆସିବ? ଅଟୋମେଟିକାଲି ଫଲ୍ସ ଆସିବ। ଏମିତି 3 4 କୁଟିଳ ବନ୍ଧନୀ ଦେଇକି ଦେଇଛି ଏଲିମେଣ୍ଟ ହେଉଛି କାହାର? ଏ ର। ଯେତେବେଳେ ଆମର ଏଲିମେଣ୍ଟ ଦିଏ ସେତେବେଳେ କୁଟିଳ ବନ୍ଧନୀ ଦିଏ ନାହିଁ, ତେଣୁକରି ଉକ୍ତିଟି କ'ଣ ଆସିବ? ଫଲ୍ସ ଆସିବ। 3 4 କୁଟିଳ ବନ୍ଧନୀ ଦେଇଛି ଏଲିମେଣ୍ଟ ହେଉଛି କାହାର? ଏ ର। 3 4 ଅଛି, ତେଣୁକରି ଏଇଟା ଆସିବ କ'ଣ? ଟ୍ରୁ ଆସିବ। ତାପରେ ଏକ୍ସ ନମ୍ବର ଦେଲା 1 2 3 4 ଏଲିମେଣ୍ଟ ହେଉଛି କାହାର? ଏ ର। ତ ଏଠି ମଧ୍ୟ ସେଇଭଳିଆ କୁଟିଳ ବନ୍ଧନୀ ଦେଇଛି, ଏଲିମେଣ୍ଟ ଦେଇଛି। କୁଟିଳ ବନ୍ଧନୀ ଦେଲେ ଏଲିମେଣ୍ଟ ହେବ ନାହିଁ, ସବସେଟ୍ ହେବ, ତେଣୁକରି ଉକ୍ତିଟି କ'ଣ ଆସିବ? ଫଲ୍ସ ଆସିବ। ଲାଷ୍ଟ ନମ୍ବର 1 2 3 4 ସବସେଟ୍ ଅଫ ସବସେଟ୍ ହେଉଛି କାହାର? ଏ ର। ତାହେଲେ ଉକ୍ତିଟି କ'ଣ ଆସିବ? ଏଠି କୁଟିଳ ବନ୍ଧନୀ ଦିଆଯାଏ ସବସେଟ୍ରେ। ତ ଯେଉଁ ଦୁଇଟା ଜିନିଷ ଏଇଠୁ ଷ୍ଟାର୍ଟ ହେଇଥିଲା, ତ ସେଇ ଦୁଇଟା ଜିନିଷକୁ ଲଗେଇକି ଆମେ ଏଇସବୁ ବାକି ତକ ବି କରିପାରିବା। ତେଣୁ କରିକି ଏ ଦୁଇଟାକୁ ମେନ୍ ବେସିକ୍ ଜିନିଷ ରଖିବେ ଯେ କୁଟିଳ ବନ୍ଧନୀ ଦେଲେ ଏଲିମେଣ୍ଟ, କୁଟିଳ ବନ୍ଧନୀ ଦେଲେ ଏଲିମେଣ୍ଟ ହେବ ନାହିଁ। ଯଦି ଖାଲି କୁଟିଳ ବନ୍ଧନୀ ନ ଲାଗିଥିଲେ ହେବ କ'ଣ? ସବସେଟ୍ ବି ହେବ ନାହିଁ। ତାପରେ ଦେଖିବା 2 ନମ୍ବର ଚିହ୍ନ ଦେବା। ସେ କହିଛି ଇଏ ହେଉଛି ସବସେଟ୍ ଚିହ୍ନ, ଇଏ ହେଉଛି ଉପସେଟ୍ ଚିହ୍ନ, ଇଏ ହେଉଛି ସମାନ ଚିହ୍ନ, ଇଏ ହେଉଛି ଏଲିମେଣ୍ଟ ଚିହ୍ନ, ଇଏ ହେଉଛି not element ଚିହ୍ନ। ତ ସବୁ ଜାଣିଛେ। ତ ଯେତେବେଳେ ଆମର ଏଠି ଏ ଲେଖା ହେଇଛି, ଏଠି କିଛି ଲେଖା ବନ୍ଦ, ଏରେ କୁଟିଳ ବନ୍ଧନୀ ଦିଆଯାଇ ନାହିଁ, ତାହେଲେ ଏଇଟା କ'ଣ ହେଇପାରିବ ନା ଆମେ ଜାଣିଛେ ଏଇଟା ହେଇପାରିବ ଏଲିମେଣ୍ଟ ହେଇପାରିବ କାହାର ନା ଏବିସିରେ ଏ ହେଉଛି ଗୋଟେ ଏଲିମେଣ୍ଟ। କିନ୍ତୁ କୁଟିଳ ବନ୍ଧନୀ ଦେଲେ ମୁଁ କହିଛି, ଏଠି କହିଥିଲି କୁଟିଳ ବନ୍ଧନୀ ଦିଆଗଲେ କ'ଣ ହେବ ନା ଏଠି ହେବ subset. C A B A B C A ଖାଲି କ୍ରମ ବଦଳି ଯାଇଛି, କିନ୍ତୁ ଯାହା ଏଠି ଅଛି ଏଠି ମଧ୍ୟ ସେଇଆ ଅଛି, ତେଣୁ କରିକି ଏଇଟା କ'ଣ ଆସିବ? ସମାନ ଆସିବ, ସମାନ ଆସିବ ଅଚବା ବା ସବସେଟ୍ ମଧ୍ୟ ଆସିପାରିବ। ତାପରେ ଡି ହେଉଛି ଏବିସିର କ'ଣ? ଡି ଏବିସିରେ ନାହିଁ, ତେଣୁ କରିକି ଏଠି ଆସିବ not element. D ହେଉଛି ଏବିସିରେ ନାହିଁ। ବିସି ହେଉଛି କ'ଣ? ଏବିସିର ଏସିବିର କ'ଣ ନା ବିସିରେ ବିସି ଏ ଏଠି ଏ ସେଟ୍ରେ ଯାହା ଅଛି ଏଥିରେ ମଧ୍ୟ ସେଇଆ ଅଛି। ଯଦି ଥାଏ ତାକୁ ସେଇଟା କ'ଣ କୁହାଯାଏ? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ ତାହେଲେ ତାକୁ ଉପସେଟ୍ ବୋଲି କୁହାଯାଏ, ବା ଉପସେଟ୍ ବୋଲି କୁହାଯାଏ, ଯେଉଁଟାକି ହେଉଛି ସବସେଟ୍। ହଁ, ଏସ୍ ବି ସି ଏଇଟା ଖାଲି ଓଲଟେଇ ଦେଇଛି, ଏ ବିର ଯାହା ଅଛି ଏଠି ସେଇଆ ଅଛି, ତେଣୁକରି ଏଇଟା କ'ଣ ଆସିବ? ଅଧିସେଟ୍। ଚିହ୍ନ ଗୁଡ଼ାକ 2 ନମ୍ବର ଚିହ୍ନ ସରିଗଲା। ଏବେ କରିବା 3 ନମ୍ବର। ବର୍ତ୍ତମାନ କରିବା ନିମ୍ନ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା।
ତାଲିକା ପଦ୍ଧତିରେ ଆମେ ଲେଖିବା ପାଇଁ ଆମେ କହିଥିଲୁ, ଯେମିତି କୁଟିଳ ବନ୍ଧନୀ ଭିତରେ ଲେଖା ହେବ ଆଉ ତା ଭିତରେ ଗୋଟାଏ ପରେ ଉପାଦାନ ପରେ କମା ଚିହ୍ନ ଦିଆଯିବ। ତ ଏଠି ସେଭଳିଆ ଲେଖିବା। ତ ଦେଖ, ପ୍ରଥମେ ଦେଇଛି x ଅଧ୍ୟାୟ x element ହେଉଛି n ଓ 1ରୁ ଗ୍ରେଟର ଦ୍ୟାନ୍ x2, 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ ଏଇ ସଂଖ୍ୟାଟି। ତ ଏ ସଂଖ୍ୟାଟି ତାହେଲେ କେତେ ହେବ? 1ରୁ ବଡ଼ ହେଇଥିବ ଯଦି କିଏ ନା 2, 3, 4, 5, 6, 7, 8, 9। 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ, ଏଇତକ ସଂଖ୍ୟା ହେଉଛି ଏଇ ଉପାଦାନ ଗୁଡ଼ିକ। 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ। ଯେହେତୁ ଏଠି ଦେଇଛି ଏଲିମେଣ୍ଟ ହେଇଥିବ n, n ହେଉଛି ଗୋଟେ ଗଣନ ସଂଖ୍ୟା ମାନଙ୍କର ସେଟ୍, ତେଣୁକରି 2ରୁ ବଡ଼ ହେଇଥିବ, 1ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ ଏଇ ସଂଖ୍ୟା ଗୁଡ଼ାକ। ସେକେଣ୍ଡ ଦେଲା 2n by n, element ହେଉଛି n O n greater than ହେଉଛି କେତେ? 4। ଏଇ ଯେଉଁ ତଳେ ଦେଇଛି, କ'ଣ ଦେଇଛି? ତାମାନେ 4 ପର୍ଯ୍ୟନ୍ତ ସଂଖ୍ୟାକୁ 2n, 2n ମାନେ 2 ସାଙ୍ଗରେ n କ'ଣ ହେଇଛି? ଗୁଣି ହେଇକି ଅଛି। ତ ଆମକୁ ସେଇ ଗଣନ ସଂଖ୍ୟା ଗୁଡ଼ାକ ଯେହେତୁ ଦେଇଛି, ତ ଆମେ କ'ଣ କରିବା? 2 ସାଙ୍ଗରେ 1 ଗୁଣିବା, 2 ସାଙ୍ଗରେ 2 ଗୁଣିବା, 2 ସାଙ୍ଗରେ 3 ଗୁଣିବା, 2 ସାଙ୍ଗରେ 4 ଗୁଣିବା। ଯେହେତୁ ଏଇ ଜାଗାରେ 4 ଯାକେ ଦେଇଛି, ତାହେଲେ 2 ସାଙ୍ଗରେ 1 ଗୁଣିଲେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8। ତାହେଲେ ଏଠି ଲେଖିବା ଉପାଦାନ କିଏ କିଏ ହେବ? 2, 4, 6, 8। N Bai ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମେ ଜାଣିଛେ ସବୁବେଳେ ଯୁଗ୍ମ ମୌଳିକ ସଂଖ୍ୟା କହିଲେ ଗୋଟିଏ ଅଛି, ସେ ହେଉଛି କେବଳ 2। 2 ହେଉଛି ଯୁଗ୍ମ ଆଉ ମୌଳିକ ସଂଖ୍ୟା ହେଉଛି ସେଇ 2। ତେଣୁ କରିକି 2 ହେଉଛି ଏହାର ଉତ୍ତର। N Bai ଏକ ଏକ ଯୁଗ୍ମ ସଂଖ୍ୟା, x element ହେଇଥିବ କାହାର ନା ଗଣନ ସଂଖ୍ୟା ମାନଙ୍କର ବା n ହେଇଥିବ, x ହେଇଥିବ କୋଉଠୁ 10 ପର୍ଯ୍ୟନ୍ତ ହେଇଥିବ। 10 ଭିତରେ ଯେତେକ ଅଛି ଯୁଗ୍ମ ସଂଖ୍ୟା ଅଛି ତାକୁ ଲେଖିବା। 10 ଭିତରେ ଯେଉଁ ଯୁଗ୍ମ ସଂଖ୍ୟା ଅଛି କିଏ କିଏ ନା 2, 4, 6, 8, ଏଇ ଚାରିଟା ଅଛି କ'ଣ ଯୁଗ୍ମ ସଂଖ୍ୟା ଅଛି। ଯଦି ଅଯୁଗ୍ମ ସଂଖ୍ୟା ଦେଇଥାନ୍ତା ସେମିତି ଲେଖିଥାନ୍ତେ 1, 3, 5, 7, 9। X Bai x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା ମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଏଠି -5ରୁ ବଡ଼ ହେଇଥିବ, -5ରୁ ଆଉ 4 ପର୍ଯ୍ୟନ୍ତ। ତ ମାନେ ତଳେ 4 ଦେଇଛି ମାନେ -5ଟା ବି ଲେଖାଯିବ। -4, -3, -2, -1, 0, 1, 2, 3। ଏଠି 4 ନମ୍ବରଟା ଲେଖା ହେବନି, କାହିଁକିନା ଏଇ ଯେଉଁ ଗ୍ରେଟର ଦେନ୍ ତଳେ ଯଦି ଗାର ଦେଇଥାନ୍ତା ତାହେଲେ 4 ଲେଖିଥାନ୍ତେ। ଯେହେତୁ ଏଠି ଗ୍ରେଟର ଦେନ୍ ତଳେ ଗାର ଦେଇଥିଲା, ତେଣୁ କରିକି -5 ଲେଖା ହେଲା। ଯେହେତୁ ଗାର ଦେଇଛି ତାକୁ 3 ଯାକେ ହିଁ ଲେଖାଯିବ। ଏକ୍ସ ବାଇ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ଗୋଟିଏ ସପ୍ତାହର ଗୋଟିଏ ଦିନ କହିଲେ ଆମେ ସବୁତକ ବାର ଗୁଡ଼ାକର ନାଁ ଲେଖିବା। ଯେମିତିକି ପ୍ରଥମେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାକୁ କୁଟିଳ ବନ୍ଧନୀ ଭିତରେ ଦେଇଦେବା, କାହିଁକିନା ତାଲିକା ପଦ୍ଧତିରେ ସେ ଲେଖିବାକୁ କହିଛି। ତାଲିକା ପଦ୍ଧତିରେ ଲେଖିଲା ବେଳକୁ ଉପାଦାନ ଗୁଡ଼ିକୁ ଲେଖିବା, ତା ମଝିରେ କ'ଣ କରିବା? କମା ଚିହ୍ନ ଦେବା। ଏକ୍ସ ବାଇ ଏକ ଏକ ଗଣନ ସଂଖ୍ୟା ଯାହା 2ରୁ ଅଧିକ ହେଇଥିବ, 3ରୁ କମ୍ ହେଇଥିବ, 2ରୁ ଅଧିକ ହେଇଥିବ, 3ରୁ କମ୍ ହେଇଥିବ। ଗଣନ ସଂଖ୍ୟା 2ରୁ ଅଧିକ, 3, 2 ପରେ ତ 3, 2ରୁ ଅଧିକ ହେଇଥିବ କ'ଣ, 2ରୁ କମ୍ ହେଇଥିବ, ଏମିତି କିଛି ସଂଖ୍ୟା ନାହିଁ ଯେଉଁଟାକି ହେଇଯିବ କ'ଣ ଫାଇ ବା ତାକୁ କୁଟିଳ ବନ୍ଧନୀ ଭିତରେ, ଖାଲି କୁଟିଳ ବନ୍ଧନୀ ଭିତରେ ଲେଖାଯାଇପାରିବ। ତାପରେ x by x is equal to 2 ର n। ବର୍ତ୍ତମାନ ଦେଖ 2 ର n ଦେଲା, 2 ର n ମାନେ 2 ର ଘାତ ରହିବ, ଘାତ ରହିବ କେତେ ନା ଏ ଏଇ ଯେଉଁ n ଅଛି, n ଜାଗାରେ 1, 2, 3, 4 ଆମେ ପକାଇ ପାରିବା। ତାହେଲେ 2 ର 1 ପକାଇଲେ କେତେ? 2କୁ ଥରେ ଗୁଣିଲେ 1, 2କୁ 2 ଥର ଗୁଣିଲେ କେତେ? 4, 2କୁ 3 ଥର ଗୁଣିଲେ କେତେ? 8, 2କୁ 4 ଥର ଗୁଣିଲେ କେତେ? 16, 2କୁ 5 ଥର ଗୁଣିଲେ କେତେ? 32। ଏ ଯେଉଁ ଆନ୍ସରଟା ବାହାରିଲା, ଏ ଆନ୍ସର ଗୁଡ଼ାକ 5ରୁ 27 ଭିତରେ ହେଇଥିବା ଦରକାର। 5ରୁ 27 ଭିତରେ କିଏ? 4 ତ ସାନ ହେଇଯାଉଛି, 8, 16 ହେଉଛି ସେଇ କେବଳ ଉତ୍ତର। 8 ଆଉ 16 ଯେଉଁଟାକି ହେଉଛି କେତେ ନା 5ରୁ ବଡ଼ ଆଉ 27ରୁ ସାନ। ଏବେ ଆମେ କରିବା 4 ନମ୍ବର। ବର୍ତ୍ତମାନ ଆସିବା 4 ନମ୍ବରକୁ। 4 ନମ୍ବର ଦେଇଛି ନିମ୍ନ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ମାନେ ଆମକୁ ତାଲିକା ପଦ୍ଧତିରେ ଦେଇଛି, ତାକୁ ସୂତ୍ର ପଦ୍ଧତିରେ ବଦଳାଇବା। ତ ସୂତ୍ର ବଦଳାଇବା ବର୍ତ୍ତମାନ ଦେଖ 1, 3, 5, 7, 9, 11 ଏଗୁଡ଼ା କେଉଁ ସଂଖ୍ୟା ନା ଏଗୁଡ଼ାକ ଆମେ ଜାଣିଛେ ଏଗୁଡ଼ା ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଲେଖା ହେବ କ'ଣ? ଏକ୍ସ ଅଧ୍ୟାୟ ଏକ୍ସ ଏକ ଅଯୁଗ୍ମ ଗଣନା ସଂଖ୍ୟା, କୁଟିଳ ବନ୍ଧନୀ ଦିଆଗଲା ଓ ଏକ୍ସ କେଉଁ ଯାଏଁ ଯାଇଛି ନା 12 ଯାକେ ଦେଇଛି, 12 ପୂର୍ବ ଯାକେ। ତେଣୁକରି ତଳେ ଗାର ଦେଇଥିଲେ 12 ଇନକ୍ଲୁଡ଼ ହେଇଥାନ୍ତା, ଯେହେତୁ ଗାର ଦିଆହେଇନି ତାମାନେ କେଉଁ ଯାଏଁ ଯାଇଛି?
12 ଯାକେ ଯାଇଛି। ତାହେଲେ ଲେଖିବା କ'ଣ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା, ଯେଉଁଟାକି ଓ ଏକ୍ସଟା ହେଉଛି କ'ଣ? 12ରୁ ସାନ, 12 ସାନ ଯେତେକ ଅଛି ସେତକ ଲେଖା ହେଇଛି। ଦ୍ୱିତୀୟ କ୍ୱେଶ୍ଚିନ୍, A E I O U, ଏଟା ଜାଣିଛେ ଆମେ ଇଂରାଜୀ ବର୍ଣ୍ଣର ସ୍ୱରବର୍ଣ୍ଣ। ତାହେଲେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ, କୁଟିଳ ବନ୍ଧନୀ ଦେଇକି ତାକୁ ଲେଖାଯିବ। ତାପରେ -2, -1, 0, 1, 2, ଏସବୁ ଗୋଟେ ଗୋଟେ କେଉଁ ସଂଖ୍ୟା ନା ଏସବୁ ଋଣାତ୍ମକ, ଧନାତ୍ମକ ପ୍ଲସ୍ ଶୂନ ଅଛି। ଯଦି ଏସବୁ ସଂଖ୍ୟା ଥାଏ, ତାହେଲେ ଏଇଟା ହେଉଛି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। -2 ଟୁ ଯାଇଛି କେଉଁ ଯାଏଁ? ଟୁ ଯାଏଁ। ତଳେ ଗାର ଦିଆଯାଇଛି ମାନେ -2 ବି ଇନକ୍ଲୁଡ଼ ଅଛି, ଟୁ ବି ଇନକ୍ଲୁଡ଼ ଅଛି। 2, 3, 5, 7, 11, 13, ତ ଏଇସବୁ ସଂଖ୍ୟା ଗୁଡ଼ାକ ହେଉଛି ଗୋଟେ ଗୋଟେ କେଉଁ ସଂଖ୍ୟା ନା ମୌଳିକ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଏକ୍ସ ଯାଇଛି କେଉଁ ଯାକେ? ତ 14ଠୁ ସାନ ଯାକେ ଯେତେକ ଅଛି ସେତକ ଲେଖା ହେଇଛି, ତେଣୁ କରିକି ଏଇଠି ରହିଗଲା। 2, 4, 6, 8, 10, ଏମିତି ଡଟ୍ ଡଟ୍ ଲାଗିଛି, ମାନେ ଆହୁରି ମଧ୍ୟ କମିଛି। ତେଣୁ କରିକି ଏଇଟା କେଉଁ ସଂଖ୍ୟା ନା ଏକ୍ସ ସଚ୍ that X ସମାନ କେତେ ନା 2n। 2n ମାନେ ଆମେ ପଢ଼ିଥିଲେ ଏଇକୁ ଏନ୍ ଜାଗାରେ କ'ଣ କରିବା? ଏକ ଗୁଣିବା, ଦୁଇ ଗୁଣିବା, ତିନି ଗୁଣିବା, ଚାରି ଗୁଣିବା, ଏମିତି ଗୁଣିକି କ'ଣ କରିବା? ଲେଖିବା। ଯେମିତି ଦୁଇକୁ ଏକରେ ଗୁଣିଲେ ଦୁଇ, ଦୁଇକୁ ଦୁଇରେ ଗୁଣିଲେ ଚାରି, ଦୁଇକୁ ତିନିରେ ଗୁଣିଲେ ଛଅ, ଦୁଇକୁ ଚାରି ଗୁଣିଲେ ଆଠ, ଦୁଇ ପଞ୍ଚା 10, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ତ ଏଇଟା ହେଉଛି କ'ଣ? ଏନ୍ ଏଲିମେଣ୍ଟ ହେଉଛି କାହାର? ଏନ୍ର। ଗଣନ ସଂଖ୍ୟା ଯେତେକ ଅଛି ସେତକ ପର୍ଯ୍ୟନ୍ତ ଇଏ ଯିବ। ଯେହେତୁ ଏହାର ଲିମିଟେସନ୍ ନାହିଁ, ତେଣୁ କରିକି ଏଠୁ ଏ ବି ବି ସି ଆମେ ଲେଖିପାରିଲେ ନାହିଁ। 3, 6, 9, 12, 15, 3, 6, 9, 12, 15। ଏଠି ଦେଖ 2n ଥିଲା, ଏଠି ଦେଖ 3n ହେଇଯାଇଛି। 2n କ'ଣ ହେଇଯାଇଛି? 3n ହେଇଯାଇଛି। କିନ୍ତୁ ଏହାର ଲିମିଟେସନ୍ ହେଉଛି 15 ଯାକେ। ତାହେଲେ ଏଠି କେଉଁ ଯାକେ ଲେଖିବା? ଏନ୍ ହେଉଛି କେଉଁ ଯାଏଁ ଦିଆଯାଇଛି? 5 ଯାକେ ଲେଖିବା, ଏନ୍ ଗ୍ରେଟର ଦେନ୍ 5। ତାହେଲେ ଏନ୍ ହେଉଛି ଏଲିମେଣ୍ଟ ହେଉଛି ଏନ୍ ର, S such that x is equal to 3n, n small n ଲେଖିବେ, କାହିଁକିନା ଏଇ ସ୍ମଲ୍ ଏନ୍ଟା ହେଉଛି କାହାର ଉପାଦାନ ନା ଗଣସଂଖ୍ୟାର ଉପାଦାନ, ଏବଂ ଏନ୍ ଗ୍ରେଟର ଦେନ୍ ହେଉଛି କାହାର? 5। 5, 25, 125, 625, ଏଇଟା କ'ଣ ନା ପାଞ୍ଚରେ ପାଞ୍ଚର ସ୍କୋୟାର ହେଉଛି 25, 25 ସ୍କୋୟାର କେତେ? 125, 125 ସ୍କୋୟାର ହେଉଛି ଏତିକି। ତାର ମାନେ ଏଠି ପାଞ୍ଚର ମାନେ ଘାତରେ ଏଇଠି ରହୁଛି, ଘାତ ରାଶି ରହୁଛି। X such that x is equal to 5 n, n element ହେଉଛି ଏନ୍ ର, ଏବଂ ଏନ୍ଟା ହେଉଛି କ'ଣ? ଚାରି ପର୍ଯ୍ୟନ୍ତ ଯାଇଛି। ଯେହେତୁ ପାଞ୍ଚଟାକୁ ଥରେ ଗୁଣିଲେ କେତେ? 25। ପାଞ୍ଚ ଦୁଇ ଥର ଗୁଣିଲେ 125, ପାଞ୍ଚ ତିନି ଥର ଗୁଣିଲେ 125, ପାଞ୍ଚ ଚାରି ଥର ଗୁଣିଲେ 625। ତେଣୁକରି ଏଠି ଦିଆଗଲା, ଏଇ ଚିହ୍ନ ଦିଆଗଲା। ଏ ବି ସି ଡି ଏ ସବୁ ଜେଡ୍ ପର୍ଯ୍ୟନ୍ତ ଅଛି, ଏଗୁଡ଼ାକ ହେଉଛି କ'ଣ? ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର। ତାହେଲେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଏମିତି ଲାଷ୍ଟ ନମ୍ବର 2, 4, 8, 16, 32, ଏଗୁଡ଼ାକ ହେଉଛି କାହାର ଏନ୍ ନା ଏଠି ଥିଲା ଫାଇଭର ଏନ୍ ଥିଲା, ଏଠି ଥିଲା ଅଛି କ'ଣ? ଟୁର ଏନ୍, ଯେଉଁଟାକି ହେଉଛି x such that x is equal to tour N, ଯେଉଁଟାକି ହେଉଛି ଏନ୍ ଏଲିମେଣ୍ଟ ହେଉଛି କାହାର ନା ଏନ୍। ଯେହେତୁ ଏଟା ଲିମିଟେସନ୍ ନାହିଁ, ତେଣୁ କରିକି ଏଠି କ'ଣ ଅଛି? କେବଳ ଏନ୍ ଏଲିମେଣ୍ଟ ଏନ୍। ଯଦି ଏଠି ଲିମିଟେସନ୍ ନଥିଲା ଏନ୍ ଏଲିମେଣ୍ଟ, କିନ୍ତୁ ଏଠି ଲିମିଟେସନ୍ ଥିଲେ ତାକୁ ନେବାକୁ ପଡ଼ୁଛି ପର୍ଟିକୁଲାର, ଏଠି ଲିମିଟେସନ୍ ଥିଲେ ନେବାକୁ ପଡ଼ୁଛି ପର୍ଟିକୁଲାର କେଉଁ ଜାଗାରେ ଯାଉଛି। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଆମ ବିଷୟ ଭିତରୁ କେଉଁଟା କୁହାଯିବ କଷ୍ଟ ବୋଲି, ଏଇଟା ହେଉଛି ସବୁଠୁ କଷ୍ଟ, ଯେଉଁଟାକି ବାରମ୍ବାର ପ୍ରାକ୍ଟିସ୍ କରିବା ସମସ୍ତଙ୍କର ଦରକାର। ଆଉ ଅଧିକ ନମ୍ବର ପାଇଁ ଏଇ ବିଷୟର 3 ନମ୍ବର, 4 ନମ୍ବର ମୁଖ୍ୟ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ।
ବର୍ତ୍ତମାନ ଦେଖ, ଆମର ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖିବା, ଯେଉଁଟାକି ହେଉଛି କ'ଣ ନା ଆମର ଯେମିତିକି ଅଛି, ଯେଉଁ ଶବ୍ଦ ଗୁଡ଼ାକ ଅଛି ତାକୁ କୁଟିଳ ବନ୍ଧନୀ ଭିତରେ କମା ଦେଇକି ଲେଖିବା। କିନ୍ତୁ ଯେଉଁଗୁଡ଼ାକ ଦୁଇଥର ଅଛି ତାକୁ ଥରେ ଲେଖିବା, ତିନିଥର ଥିଲେ ଥରେ ଲେଖିବା, ମାନେ ଯେତେ ଥର ଥିବ ତାକୁ ଥରେ ଥରେ ଲେଖିବା। ଯେମିତିକି ବର୍ତ୍ତମାନ ମ୍ୟାଥମେଟିକ୍ସରେ ଦେଖନ୍ତୁ, ଏମ୍ଟା ଅଛି ଆମର କେତେ ଥର ନା ଦୁଇଥର ଅଛି, ଆଉ ଏକ ଅଛି ଦୁଇଥର, ଟି ଅଛି ମଧ୍ୟ ଦୁଇଥର, ଆଇ ଅଛି ମଧ୍ୟ, ଆଇ ଗୋଟେ ଥର ଅଛି। ଯେଉଁଟାକ ଦୁଇଥର ଅଛି ତାକୁ ଥରେ ଲେଖିବା। ପ୍ରଥମେ ଏମିତି ଲେଖିଦେବା, କୁଟିଳ ବନ୍ଧନୀ ଦେଇଦେବା। କୁଟିଳ ବନ୍ଧନୀ ଦେଇଦେଇକି ପ୍ରଥମେ କ'ଣ ଅଛି? ଏମ୍ ଅଛି, କମା ଦେଲେ, ତାପରେ ଏ ଗୋଟାଏ ଥର ଲେଖିବା, ଟି ଅଛି ଦୁଇଥର, ଗୋଟାଏ ଥର ଲେଖିବା, ଏଚ୍ ଇ, ତାପରେ ଏମ୍ଟା ଲେଖା ସରିଛି, ଏ ବି ଲେଖା ସରିଛି, ଟି ବି ଲେଖା ସରିଛି, ଆଇ ଲେଖା ହେବ, ସି ବି ଲେଖା ହେବ, ଏସ୍ ଲେଖା ହେବ। ଏମିତି ହାତ ଦେଇ ଦେଇ ଲେଖିବେ। ଯେଉଁଟା ଥରେ ଲେଖିଛନ୍ତି ତାକୁ ଦୁଇଥର ଲେଖିବେ ନାହିଁ। ଏଇଟା ହେଉଛି ସେମିତି ଅକ୍ଷରମାନଙ୍କର ସେଟ୍ ଏମିତି ଲେଖିବାକୁ ହେବ। ସେକେଣ୍ଡଟା ଦେଖନ୍ତୁ, ଏ ନାହିଁ, ଗୋଟାଏ ଲେଖା ହେଲା, R I T H M E, E ଲେଖା ହେଇନି, ଲେଖିଦେବେ। ଟି ଦେଖନ୍ତୁ ଲେଖା ହେଇଛି, ତାକୁ ଆଉ ଲେଖିବେନି। ଆଇ ଲେଖା ହେଇଛି, ତା ଆଉ ଲେଖିବେନି। ସି ଲେଖିଦେବେ। ସେମିତି ତୃତୀୟ ନମ୍ବର ଦେଖନ୍ତୁ, ପି ଦେଇଛି, ପି ଲେଖିଲେ, ଆର୍ ଓ ଜି, ଆର୍ ଲେଖା ହେଇଛି।
ତ ଏଇଭଳିଆ ଅଲଗା ୱାର୍ଡ଼ ମଧ୍ୟ ଆପଣମାନଙ୍କୁ ଦେବ, ଯଦି ଦେଲା କରିପାରିବ। ଯଦି 6 ନମ୍ବରକୁ ଯିବା, ଯଦି ଏ ସେଟ୍ ଅଛି 1, 2, 3, 4, 5, 6, ଏଗୁଡ଼ାକ ହେଉଛି ତାର ଉପାଦାନ। ଏ ସେଟ୍ର ଉପାଦାନ ଏତିକ, ବି ସେଟ୍ର ଉପାଦାନ ହେଉଛି ଏତିକ। ତେବେ ସେ କହିଛି ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା। ତ ପ୍ରଥମେ ଲେଖିବା କ'ଣ? A union B. A union B ଯେଉଁ କହିଲା, ପ୍ରଥମେ ଏ ଦେଇଛି, ଏ ର ଉପାଦାନ ଗୁଡ଼ାକ ଲେଖିବା 1, 2, 3, 4, 5, 6। ତାପରେ ଚିହ୍ନ କ'ଣ ଦେଇଛି? ୟୁନିୟନ ଚିହ୍ନ ଦେଇଛି, ଚିହ୍ନ ଦେଇଦେଲେ। ବି ସେଟ୍ ଦେଇଛି, ବି ସେଟ୍ର ଉପାଦାନ କିଏ ଦେଇଛି? 2, 4, 6, 8। ତ ବର୍ତ୍ତମାନ ଏକୁ କ'ଣ କରିବା? ୟୁନିୟନ କହିଲେ ଆମେ ତାକୁ କ'ଣ କରିବା? ସଂଯୋଗ କରିବା ବା ଯାହା ଅଛି ସବୁ ଲେଖିଦେବା, ଦୁଇଥର ଯେଉଁଟା ଥିବ ଥରେ ଲେଖିବା। ଏକରୁ ଷ୍ଟାର୍ଟ କରିବା, 2, 3, 4, 5, 6, 7 ନାହିଁ, 8 ଅଛି, ତାହେଲେ ତାକୁ ଲେଖିଦେଲେ। ବର୍ତ୍ତମାନ ଇଏ ୟୁନିୟନ କାମ ସରିଗଲା। ତ ପ୍ରଥମେ ଯେଉଁ ୟୁନିୟନ ଦେଇଥିଲା, ୟୁନିୟନ କାମ ସରିଗଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କରିବା। ତ ଏ ଇଣ୍ଟରସେକ୍ସନ୍ ବି କଲେ ଇଣ୍ଟରସେକ୍ସନ୍ ବି ଲେଖିଦିଅ। ପ୍ରଥମେ ଏ ସେଟ୍ର ଉପାଦାନ ଲେଖିବ 1, 2, 3, 4, 5, 6 ଯାହା ଦେଇଛି। ତାପରେ ଚିହ୍ନ ଦେଇଛି, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେଲା। ତାପରେ ବି ସେଟ୍ର ଉପାଦାନ 2, 4, 6, 8। ଇଣ୍ଟରସେକ୍ସନ୍ ମାନେ ଏଇ ସେଟ୍ରେ ଯାହା ଅଛି ସେଇ ସେଟ୍ରେ ସେଇଆ ଥିବ, ଯାହା ଥିବ ଡବଲ ଥିବ ତାକୁ ଲେଖିବା, ମାନେ ଉଭୟ ଏଥିରେ ଥିବ, ଏଥିରେ ବି ଥିବ ସେଥିରେ ବି ଥିବ। 2 ଦେଖ ଏଠି ଅଛି, ଏଠି 2 ଅଛି, ଲେଖା ହେବ। 3 ଅଛି, ଏ ନାହିଁ। 4 ଅଛି, ସେଠି 4 ଅଛି, ଲେଖା ହେବ। 6 ଅଛି, 6 ବି ଲେଖା ହେବ। 2, 4, 6। ତାହେଲେ ଏଇଟା ହେଉଛି ଇଣ୍ଟରସେକ୍ସନ୍ ବାହାରିଲା। 6 ନମ୍ବର ସରିଗଲା। 7 ନମ୍ବର କରିବା। ବର୍ତ୍ତମାନ ଆମେ କରିବା 7 ନମ୍ବର କରିବା। 7 ନମ୍ବର ଦେଇଛି A is equal to X subject X, element ହେଉଛି ଏନ୍, ଗଣ ସଂଖ୍ୟାର ଉପାଦାନ ଏବଂ 1ରୁ ବଡ଼ ହେଇଥିବ, 6ରୁ 6 ଯାଏଁ ହେଇଥିବ, କାହିଁକିନା ଏଠି ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଛି ଯେଉଁ 6 ପର୍ଯ୍ୟନ୍ତ କହିଛି। ତାହେଲେ ଏଠି ସୂତ୍ର, ଏଇଟା ସୂତ୍ର ପଦ୍ଧତି ଦେଇଛି, ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? 1ରୁ ବଡ଼ ହେଇଥିବ କିଏ? 2, 3, 4, 5, ତଳେ ଗାର ଦେଇଛି, ତେଣୁକରି 6ଟା ବି ଲେଖାଯିବ। ତ ଏଇଟା ଗଲା ଏ ସେଟ୍ ହେଇଗଲା। ଯେମିତି ବି ସେଟ୍ର ଉପାଦାନ କିଏ କିଏ ରହିଲେ? ଏ ସବଜେକ୍ଟ ଏକ୍ସ, ଏଲିମେଣ୍ଟ ହେଉଛି ଏ, 4ରୁ ବଡ଼ ହେଇଥିବ, 10 ପର୍ଯ୍ୟନ୍ତ ହେଇଥିବ। 4ରୁ ବଡ଼ କିଏ ନା 5, 6, 7, 8, 9, 10। 10 ଲେଖାଯିବ କାହିଁକି? ତଳେ ଗାର ଦିଆହେଇଛି। ତାହେଲେ ଏ ୟୁନିୟନ ବି କରିବାକୁ ପ୍ରଥମେ ଦେଇଛି। ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବାକୁ ଦେଇଛି। ଏ ୟୁନିୟନ ବି, ଏ ର ଉପାଦାନ କିଏ କିଏ ନା ଏ ର ଉପାଦାନ ହେଉଛି 2, 3, 4, 5, 6, ୟୁନିୟନ ଚିହ୍ନ ଦେଲେ। ବି ର ଉପାଦାନ କିଏ ନା 5, 6, 7, 8, 9, 10। ତ ଯଦି ଏଇଗୁଡ଼ାକ ହେଇଗଲା, ଏଇଗୁଡ଼ା ହେଲା ପରେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ୟୁନିୟନ କହିଲେ ସବୁତକ ତ ଲେଖାଯିବ, ସାନରୁ ବଡ଼ କରି ଲେଖିଲେ, ଦୁଇଥର ଥିଲେ ତାକୁ ଥରେ ଲେଖିବା। ତାହେଲେ 2 ଲେଖିବା, 2 ଲେଖିଦେଲେ, 3 ଲେଖିଦେଲେ, 4 ଲେଖିଦେଲେ, 5 ଲେଖିଦେଲେ, 6 ଲେଖିଦେଲେ, 7, 8, 9, 10 ସବୁଗୁଡ଼ାକ ଲେଖିଦେଲେ, କିନ୍ତୁ ଯେଉଁଟା ସବୁଟା ଥରେ ଥରେ ଲେଖିବେ। ଏମିତି ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ଗୁଡ଼ାକ ଲେଖିଦେବା, 2, 3, 4, 5, 6, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ, ଯାହା ଉପାଦାନ ଗୁଡ଼ାକ, ବିର ଉପାଦାନ 5, 6, 7, 8, 9, 10। ଇଣ୍ଟରସେକ୍ସନ୍ ମାନେ ଆମେ ଜାଣିଛେ ଉଭୟ ଏଥିରେ ରହିବା ଦରକାର, ଏଥିରେ ବି ଥିବ ପ୍ଲସ୍ ଏଥିରେ ବି ଥିବ। କ'ଣ କ'ଣ ଏଥିରେ ଅଛି? 5, 6 କେବଳ ଉଭୟ ଏଥିରେ ଅଛି, 5, 6 ଏଥିରେ ଅଛି, ସେଥିରେ ମଧ୍ୟ ଅଛି, ତେଣୁକରି 5 6 ହେଉଛି ଉତ୍ତର। 8 ନମ୍ବର କହିଛି ଏ ସେଟ୍ର ଉପାଦାନ ଦେଇଦେଇଛି, ବି ସେଟ୍ର ଉପାଦାନ ଦେଇଦେଇଛି, ସି ସେଟ୍ର ଉପାଦାନ ଦେଇଦେଇଛି, ଯେଉଁଟା ପଚାରିଥିବ ସେଇଟା କରିବା। ତ ଏ ୟୁନିୟନ ବି, ତାମାନେ ୟା ସାଙ୍ଗେ ଏକୁ ଯୋଗ କରିବାକୁ କହୁଛି। ତାହେଲେ ଏକ ସେଟ୍ର 1, 2, 3, 4 ଉପାଦାନ ଲେଖିଦେଲେ, ୟୁନିୟନ ଚିହ୍ନ ଦେଇଦେଲେ, ବି ସେଟ୍ର ଉପାଦାନ 2, 3, 5 ଲେଖିଦେଲେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଯୋଗ କରିବା ମାନେ ତାକୁ ଲେଖିଦେବା ପରେ ସବୁତକ 1, 2, 3, 4, 5 ଲେଖିଦେଲେ, ଏ ୟୁନିୟନ ବି ବାହାରି ପଡ଼ିଲା। ଏ ଇଣ୍ଟରସେକ୍ସନ୍ ସି, ଏ ସହିତ ସି ଲେଖିବାକୁ କହିଛି। ତାହେଲେ ଏ ର ଉପାଦାନ ଲେଖିବା 1, 2, 3, 4, ଇଣ୍ଟରସେକ୍ସନ୍ ସି ର ଉପାଦାନ କେତେ ନା 2, 4, 6। ଯଦି ହେଲା ତ ଇଣ୍ଟରସେକ୍ସନ୍ ମାନେ ଉଭୟ ଏଥିରେ ରହିବା ଦରକାର, ଏଥିରେ ବି ଥିବ ସେଥିରେ ଥିବ। କ'ଣ ଅଛି? 2, 4 ଅଛି, 2, 4 ସବୁଥିରେ ଅଛି, ତେଣୁକରି 2, 4 ରହିଲା। ଯେମିତି B intersection C, B intersection C କ'ଣ ନା ୟା ସହିତ ଏକୁ କ'ଣ କରିବା? ଇଣ୍ଟରସେକ୍ସନ୍ କରିବା। ବି ର ଉପାଦାନ କିଏ? 2, 3, 5 ଲେଖିଦେଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ସି ର ଉପାଦାନ କିଏ ନା 2, 4, 6, 2, 4, 6। ତ ଇଣ୍ଟରସେକ୍ସନ୍ ମାନେ ଉଭୟ ଏଥିରେ ରହିଥିବ। ତାହେଲେ ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି? କମନ୍ କ'ଣ ଅଛି? 2 ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ, ତାହେଲେ 2 ଖାଲି ଲେଖା ହେବ। ଯେମିତି ଏ ୟୁନିୟନ ସି ଆଉ ବି ୟୁନିୟନ ସି, ସେଇଭଳିଆ କ'ଣ କରାଯିବ ନା ଡାଇରେକ୍ଟ ଏ ର ଉପାଦାନ ଲେଖିବେ, ବି ର ଉପାଦାନ, ସି ର ଉପାଦାନ ଲେଖିବେ।
ଆଉ ବର୍ତ୍ତମାନ ନିଜେ କରିବେ। ଆଉ ବର୍ତ୍ତମାନ କରିବା 9 ନମ୍ବର କରିବା। ତ ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଇଛି, ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ରରୁ ଆମେ ଏ ସେଟ୍ କେତେ, ବି ଏ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା, ବି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବା। ଲେଖି ସାରିଲା ପରେ ଆମେ କ'ଣ କରିବା? ଏଠି ଆମେ A intersection B, A union B, A minus B ଆଉ ବି ମାଇନସ୍ ଏ କରିବା। ତ ଏ ସେଟ୍ର ଉପାଦାନ କିଏ? ଏଇଟା ଦେଖ, ଏ ଗୋଲ, ଏଇଟା ଏ ଗୋଲ ଭିତରେ ଯାହା ଅଛି, ଏଇଟା ହେଉଛି ଏର ଉପାଦାନ। ଯେମିତିକି 1 ଅଛି, 3 ଅଛି, 4 ଅଛି, 5 ଅଛି। ଏରା ହେଉଛି ଏ ଗୋଲରେ ଯାହା ଅଛି, ସେଇଟା ହେଉଛି ଏର ଉପାଦାନ। ସେମିତି ବି ଗୋଲରେ ଯାହା ଅଛି, ଏଇଟା ହେଉଛି ବି ଗୋଲ। ବି ଗୋଲରେ ଯାହା ଅଛି, ଯେମିତିକି 2, 4, 5, 6, 7, ସାନରୁ ବଡ଼ ଲେଖିବା। ତ ଯାହା ଅଛି ସେଇଟା ଉପାଦାନ ଲେଖିଦେଲେ। ତ ଏଇଟା ଲେଖା ସରିଲା ପରେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବି କରିବା, ଏର ଉପାଦାନ ଲେଖିବା 1, 3, 4, 5। ଇଣ୍ଟରସେକ୍ସନ୍ ବି ର ଉପାଦାନ ହେଉଛି କେତେ? 2, 4, 5, 6, 7। କୁଟିଳ ବନ୍ଧନୀ ଦେଇଦେଲେ। ତ ଇଣ୍ଟରସେକ୍ସନ୍ ମାନେ ଉଭୟ ଏଥିରେ ଥିବା ଦରକାର। 1 ଅଛି ଏଥିରେ? ନାହିଁ। 3 ଅଛି? ନାହିଁ। 4 ଅଛି? ହଁ ଅଛି। 5 ଅଛି? ଅଛି। ତାହେଲେ ଏଠି 0, 4, 5 ହେଉଛି କେବଳ ଉତ୍ତର। ଏ ୟୁନିୟନ ବି, ତାହେଲେ ଏ ର ଉପାଦାନ ଲେଖିଦେବା 1, 3, 4, 5। ୟୁନିୟନ ବି ର ଉପାଦାନ ହେଉଛି କେତେ? 2, 4, 5, 6, 7। ତାକୁ ପୁରା ଲେଖିଦେଲେ କେତେ ଆସିବ ନା 1, 3, 1, 2, 3, 4, 5, 6, 7, ସବୁତକ ଲେଖା ହେଇଯିବ। କୁଟିଳ ବନ୍ଧନୀ ଦେଇକି। ଯେମିତି ଏ ମାଇନସ୍ ବି, ତାହେଲେ ଏ ର ଉପାଦାନ ଲେଖିଦେବ 1, 3, 4, 5, ମାଇନସ୍ ବି ର ଉପାଦାନ କେତେ? 2, 4, 5, 6, 7। ମାଇନସ୍ ମାନେ ବା ଡିଫରେନ୍ସ ମାନେ କ'ଣ? ଏଥିରେ ଥିବ କିନ୍ତୁ ସେଥିରେ ନଥିବ, ମାନେ ଏଇ ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ତ ଏଇ ସେଟ୍ରେ ଏମିତି କ'ଣ ଅଛି ଯେଉଁଟାକି ନାହିଁ? 4, 5 ଏଥିରେ ଅଛି, ସେଥିରେ ଅଛି, କିନ୍ତୁ 1, 3 ଏଥିରେ ନାହିଁ। ଯେଉଁଟା ନାହିଁ ସେଇଟାକୁ ଲେଖିବ କେବଳ 1, 3। ସେମିତି ବି ମାଇନସ୍ ଏ ଓଲଟାଟା। ପ୍ରଥମେ ବି ସେଟ୍ର ଉପାଦାନ ଗୁଡ଼ାକ ଲେଖିବା 2, 4, 5, 6, 7। ଉପାଦାନ ଗୁଡ଼ାକ ଲେଖିଦେଲେ, ମାଇନସ୍ ଚିହ୍ନ ଦେଲେ, ବି ର ଉପାଦାନ କିଏ? 1, 3, 4, 5। ତାହେଲେ ଏଥିରେ ଏମିତି କ'ଣ ଅଛି ଯେଉଁଟାକି ଏଥିରେ ନାହିଁ? କ'ଣ ଅଛି ନା ଏଠି ଦେଖ 2 ଅଛି, ସେଠି 2 ନାହିଁ, ତାହେଲେ 2 ଲେଖା ହେବ। 4 ଅଛି, ସେଠି 4 ଅଛି, 5 ଅଛି, 5 ଅଛି, 6 ଅଛି, 6 ଏଠି ନାହିଁ, 7 ଏଠି ନାହିଁ, ତେଣୁକରି ସେଇଗୁଡ଼ାକ ଲେଖା ହେବ। ଇଏ ସରିଗଲା 9 ନମ୍ବର। 10 ନମ୍ବର ଠିକ୍ ସେଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି 10 ନମ୍ବର। ବର୍ତ୍ତମାନ 10 ନମ୍ବର ଦେଇଛି, ସେମିତି ଗୋଟେ ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ର ଗୋଟେ ଆମେ ଏ ସେଟ୍ର ଉପାଦାନ ଲେଖିବା, ବି ସେଟ୍ର ଉପାଦାନ ଲେଖିବା, ଲେଖିକି ତାକୁ କରିବା। ଯଦି କରିବା ତ ପ୍ରଥମେ ଦେଇଛି ଦେଖନ୍ତୁ ଏ ସେଟ୍ର। ବର୍ତ୍ତମାନ ମୁଁ କହିଥିଲି ଏ ବୋଲେ ଏ ଗୋଲ ଭିତରେ ଯାହା ଅଛି ସେଟା କହୁଛି ଏ ର ଉପାଦାନ। ଯେମିତିକି 1, 2, 3, 4, 5, 6, 7 ଏତକ ଅଛି, ତେଣୁକରି ଏଇଗୁଡ଼ାକ ହେଉଛି ଏ ର ଉପାଦାନ। ବିଟା ହେଉଛି ବି ଗୋଲଟା ହେଉଛି ଏଇଟା, ତାହେଲେ ଏଇଟା ହେଉଛି ବି ସେଟ୍। ବି ସେଟ୍ର ଉପାଦାନ କିଏ ନା 3, 4, 5, କେବଳ 3, 4, 5। ତ ଉପାଦାନ ଲେଖିଦେଲେ, ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ଲେଖିଦେଲେ। ତ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ଲେଖିବା। ତ ଏ ଇଣ୍ଟରସେକ୍ସନ୍ ବିରେ ଏ ର ଉପାଦାନ ଲେଖିଦେବା 1, 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ବି ର ଉପାଦାନ 3, 4, 5। ତ ଉଭୟ ଏଥିରେ ଯୋଉଟା ଥିବ 3 ଅଛି, 3 ଅଛି, 4 ଅଛି, 4 ଅଛି, 5 ଅଛି, 5 ଅଛି, ତାହେଲେ 3, 4, 5 ହେଉଛି ତାର ଆନ୍ସର। ଏ ୟୁନିୟନ ବି, ଏ ର ଉପାଦାନ ଲେଖିଦେବା 1, 2, 3, 4, 5, 6, 7, ୟୁନିୟନ ବି ର ଉପାଦାନ କିଏ? 3, 4, 5। ତ ୟୁନିୟନ କହିଲେ ଆମେ ସବୁତକ ଲେଖିବା। ତ 1, 2, 3, 4, 5, 6, 7, ଦୁଇଥର ଯେଉଁଟା ଥିଲା ତାକୁ ଥରଟେ ଲେଖାଗଲା। 3, 4, 5 ଦୁଇଥର ଅଛି, ତେଣୁ ଥରଟେ ତାକୁ ଲେଖାଗଲା। ଏ ୟୁନିୟନ 5, ମନେ କରନ୍ତୁ ମୁଁ 5ରେ 0 ମିଶାଇଲି, ମୋତେ ଉତ୍ତର ମିଳିବ କେତେ? ସେଇ 5 ମିଳିବ। ସେମିତି ଏରେ ମୁଁ 5 ମାନେ 0, 5 0 ମିଶାଇଲି, ତାହେଲେ ଏର ଉପାଦାନ ଲେଖିଦେଲି 1, 2, 3, 4, 5, 6, 7, ୟୁନିୟନ କରିଦେଲି କ'ଣ ନା 5 ସହିତ ୟୁନିୟନ କଲି। ୟୁନିୟନ କଲେ କ'ଣ ମିଳିବ ମୋତେ? ସେଇ ସଂଖ୍ୟା ଗୁଡ଼ିକ ମିଳିବ, ଯେମିତି 1, 2, 3, 4, 5, 6, 7। ବର୍ତ୍ତମାନ ଇଣ୍ଟରସେକ୍ସନ୍ କରିବି ସେମିତି 1, 2, 3, 4, 5, 6, 7, ଇଣ୍ଟରସେକ୍ସନ୍ ହେଉଛି 5।
ଇଣ୍ଟରସେକ୍ସନ୍ ଯଦି ଫାଏ ସହିତ କରୁଛି, ବର୍ତ୍ତମାନ ମୁଁ କହିବି ଉଭୟ ଥିରେ ଇଣ୍ଟରସେକ୍ସନ୍ ମାନେ ଉଭୟ ଥିରେ ରହିବା ଦରକାର, ଏଥିରେ ବି ଥିବ, ଏଥିରେ ବି ଥିବ। ତ ଏଥିରେ ତ କିଛି ନାହିଁ, ତ ଏଥିରେ କ'ଣ ଅଛି? ଉତ୍ତରଟା କେତେ ଆସିବ? ଉଭୟ ଥିରେ ସମାନ କ'ଣ ଅଛି? କିଛି ନାହିଁ, ତେଣୁକରି ଉତ୍ତର ଆସିବ ଫାଏ ଆସିବ। ଏବେ କରିବା ଆମେ 11 ନମ୍ବର।
ବର୍ତ୍ତମାନ ଆମର ଶେଷ ନମ୍ବର ଦେଇଛି, ଶେଷ ନମ୍ବର 11 ନମ୍ବର। 11 ନମ୍ବର ଦେଇଛି, ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଉପାଦାନ ଦେଇଛି। ତ ଏ ସେଟ୍ର ଉପାଦାନ ହେଲା ABCD। ABCD ହେଉଛି ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ହେଉଛି CDEF। ତ ସେ କହିଛି ଏ ମାଇନସ୍ ବି କରିବା। ତ ପ୍ରଥମେ ଏ ସେଟ୍ ଏ ମାଇନସ୍ ବି କହିଛି, ତ ଏ ସେଟ୍ର ଉପାଦାନ ଲେଖିଦେବା ABCD minus B ସେଟ୍ର ଉପାଦାନ ହେଉଛି କେତେ? CDEF। ତ ଏଥିରେ ମାଇନସ୍ କହିଲେ ଏଥିରେ ଥିବ କିନ୍ତୁ ସେଥିରେ ନଥିବ। CD ଅଛି, CD ସେଠି ଅଛି, କିନ୍ତୁ କ'ଣ ନାହିଁ? ଏ ବି ନାହିଁ। ତେଣୁକରି ଏ ବି ହେଉଛି ତାର ଉତ୍ତର। ଏଥିରେ ଥିବ, ସେଥିରେ ନଥିବ। ସେମିତି ବି ମାଇନସ୍ ଏ କରିବା। ବି ର ଉପାଦାନ ଲେଖିଦେବା CDEF minus ଏ ର ଉପାଦାନ ହେଉଛି କେତେ? ABCD ଲେଖିଦେଲେ। ତ ବର୍ତ୍ତମାନ ଏଥିରେ ଥିବ, ସେଥିରେ ନଥିବ, ଏଥିରେ ଥିବ, ସେଥିରେ ନଥିବ। ସେଥିରେ କ'ଣ? ଏଥିରେ କ'ଣ ଅଛି? EF ଅଛି, ସେଥିରେ EF ନାହିଁ। ତେଣୁକରି ପ୍ରଥମେ ଯାହାର ଲେଖା ହେବ EF। ତ ବର୍ତ୍ତମାନ ସେ କହିଲା, ସେକେଣ୍ଡ ନମ୍ବର କହିଲା ଦେଖ, A minus B union B minus A। ତ ଏ ମାଇନସ୍ ବି ର ଉତ୍ତର ବାହାର କରିଦେଇଛେ ଆମେ ଏ ବି, ଡାଇରେକ୍ଟ ଲେଖି ପକେଇଦେବା A B union B minus A। B minus A ର ଉତ୍ତର କେତେ ଆସିଛି? EF। ତ ଦୁଇଟାକ ଯେତେବେଳେ ୟୁନିୟନ କରିବା, ସମୁପରିସର ୟୁନିୟନ ମାନେ ମିଶା ସଂଯୋଗ, ତ ଏ ସବୁତକ ଲେଖା ହେବ A B E F, ସବୁତକ ଲେଖା ହେଇଗଲା। ସେମିତି ଇଣ୍ଟରସେକ୍ସନ କହିଲେ ଏ ମାଇନସ୍ ବି ର ଉତ୍ତର ବାହାରିଥିଲା କେତେ? A B intersection B minus A ର ଉତ୍ତର ବାହାରିଥିଲା କେତେ? ବି ମାଇନସ୍ ଏ ର ଉତ୍ତର ବାହାରିଥିଲା EF। ତ ଇଣ୍ଟରସେକ୍ସନ ମାନେ ଏଥିରେ ବି ଥିବ, ସେଥିରେ ବି ଥିବ, ଉଭୟ ଏଥିରେ ଥିବ। ତ ଏଥିରେ ଯାହା ଅଛି ସେଥିରେ ସେୟା ଅଛି କି ନାହିଁ? ତେଣୁକରି ଉତ୍ତର କେତେ ଆସିବ? ଫାଏ ବା କୁଟିଳ ବନ୍ଧନୀ ଖାଲି ଦେଇଦେବେ। ତ ଏତିକି ଉତ୍ତର ସରିଯାଇଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।